ଓଡ଼ିଆ ରଚନା ମୋ ଗାଁ। ଉପକ୍ରମ। ଗାଁ ହେଉଛି ଆମର ଜନ୍ମଭୂମି। ମଣିଷର ପ୍ରକୃତ ଜୀବନ, ସରଳତା ଓ ସଂସ୍କୃତି ଗାଁରେ ହିଁ ଦେଖିବାକୁ ମିଳେ। ମୋ ଗାଁ ମୋ ପାଇଁ ଅତ୍ୟନ୍ତ ପ୍ରିୟ। ଏହାର ସବୁଜ ପରିବେଶ ଓ ଶାନ୍ତ ପରିବେଶ ମୋତେ ସବୁବେଳେ ଆକର୍ଷିତ କରେ। ଅବସ୍ଥିତି। ମୋ ଗାଁର ନାମ ସୁନ୍ଦରପୁର ଅଟେ। ଏଠି ମୁଁ ସୁନ୍ଦରପୁର କହିଛି, ଆପଣମାନେ ଆପଣଙ୍କ ନିଜ ଗାଁର ନାମ ଲେଖିବେ। ଏହା ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକରେ ଅବସ୍ଥିତ। ଆପଣମାନେ ଏଠି ନିଜ ଜିଲ୍ଲାର ନାମ ଆଉ ନିଜ ବ୍ଲକର ନାମ ଲେଖିବେ। ଗାଁର ଚାରିପଟେ ସବୁଜ ଧାନ କ୍ଷେତ, ଗଛଲତା, ପୋଖରୀ ଓ ବଗିଚା ରହିଛି। ଗାଁକୁ ଯିବା ପାଇଁ ପକ୍କା ରାସ୍ତାର ସୁବିଧା ଅଛି। ଅଧିବାସୀ ଓ ବ୍ୟବସାୟ। ଆମ ଗାଁର ଲୋକମାନେ ପରିଶ୍ରମୀ, ସରଳ, ଭଦ୍ର ଓ ମିଳନସାର ଅଟନ୍ତି। ସେମାନଙ୍କର ମୁଖ୍ୟ ବୃତ୍ତି କୃଷି। ଏହା ବ୍ୟତୀତ କେହି ଚାକିରି, ବ୍ୟବସାୟ, ପଶୁପାଳନ ଓ କୁଟୀର ଶିଳ୍ପ କାମ କରି ଜୀବିକା ନିର୍ବାହ କରନ୍ତି। ଗ୍ରାମବାସୀମାନେ ପରସ୍ପରର ସୁଖ ଦୁଃଖରେ ସହଯୋଗ କରନ୍ତି। ଜଳବାୟୁ। ମୋ ଗାଁର ଜଳବାୟୁ ସ୍ୱାସ୍ଥ୍ୟପ୍ରଦ ଓ ମନୋରମ ଅଟେ। ଗ୍ରୀଷ୍ମ, ବର୍ଷା ଓ ଶୀତ ଏହି ତିନୋଟି ଋତୁର ସୌନ୍ଦର୍ଯ୍ୟ ଏଠାରେ ଉପଭୋଗ କରାଯାଏ। ବର୍ଷା ଋତୁରେ କ୍ଷେତ ସବୁଜରେ ଭରିଯାଏ ଓ ଶୀତ ଋତୁରେ ପରିବେଶ ଅତ୍ୟନ୍ତ ସୁନ୍ଦର ଲାଗେ। ସାଧାରଣ ଅନୁଷ୍ଠାନ। ଆମ ଗାଁରେ ବିଦ୍ୟାଳୟ, ପଞ୍ଚାୟତ କାର୍ଯ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର, ମନ୍ଦିର, ପୋଖରୀ ଓ ଖେଳ ପଡ଼ିଆ ରହିଛି। ଜାତୀୟ ପର୍ବ, ସ୍ୱାସ୍ଥ୍ୟ ଶିବିର, ସ୍ୱଚ୍ଛତା କାର୍ଯ୍ୟକ୍ରମ ଓ ବୃକ୍ଷରୋପଣ ଭଳି ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ନିୟମିତ ଭାବେ ଆୟୋଜିତ ହୁଏ। ପର୍ବପର୍ବାଣି। ଆମ ଗାଁରେ ରଜ, ରଥଯାତ୍ରା, ଦୁର୍ଗା ପୂଜା, କୁମାର ପୂର୍ଣ୍ଣିମା, ଦୀପାବଳି ଓ ମକର ସଂକ୍ରାନ୍ତି ଆଦି ପର୍ବପର୍ବାଣି ବହୁ ଆନନ୍ଦର ସହ ପାଳନ କରାଯାଏ। ସମସ୍ତ ଗ୍ରାମବାସୀ ଏକାଠି ହୋଇ ଏହି ପର୍ବ ଗୁଡ଼ିକ ପାଳନ କରନ୍ତି, ଯାହା ଭାଇଚାରା ଓ ଏକତାର ଭାବକୁ ବଢ଼ାଇଥାଏ। ଶେଷ କଥା ବା ଉପସଂହାର। ମୋ ଗାଁ ପ୍ରକୃତିର କୋଳରେ ଅବସ୍ଥିତ ଏକ ସୁନ୍ଦର ସ୍ଥାନ ଅଟେ। ମୁଁ ମୋ ଗାଁକୁ ବହୁତ ଭଲ ପାଏ ଏବଂ ଏହାର ଉନ୍ନତି ପାଇଁ ସବୁବେଳେ ଚେଷ୍ଟା କରିବି। ମୋ ଗାଁ ମୋର ଗର୍ବ ଓ ମୋର ପ୍ରିୟ ଜନ୍ମଭୂମି ଅଟେ। ଏହିପରି ଆପଣମାନେ ଆହୁରି ବିନ୍ଦୁ ଯୋଡ଼ି ଅଲଗା ଲେଖିପାରିବେ। ଧନ୍ୟବାଦ।